Hello, welcome to ମାତୃଭାଷା ଟିଭି channel. ଚାଲନ୍ତୁ ଖବର ଉପରେ ହେଉଛି। ଦର୍ଶକ ବନ୍ଧୁ, ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତେବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି 22ରେ ଲଘୁଚାପ। ଏଥିଯୋଗୁଁ ଅମଳରେ ଚିନ୍ତାରେ ରହିଛନ୍ତି ଚାଷୀ। ଅମଳ ସମୟରେ ଉଜୁଡ଼ିଯିବ କି ଫସଲ, ଏହି ଚିନ୍ତାରେ ଚାଷୀମାନେ ରହିଛନ୍ତି। ଚାଷୀ ଅମଳକୁ ଚାହିଁ ବସିଛି। ଏହି ସମୟରେ ସାମାନ୍ୟ ଲଘୁଚାପ କିମ୍ବା ବାତ୍ୟାଜନିତ ଝଡ଼ ବର୍ଷାରେ ଧାନ, ରବି ଓ ପରିବା ଫସଲ ନଷ୍ଟ ହୋଇଯିବା ଆଶଙ୍କା ଦେଖାଦେଇଛି। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ବର୍ଷିବା ଯୋଗୁଁ ଧାନ, ରବି ଓ ପରିବା ଜାତୀୟ ଫସଲ ଭଲ ରହିଛି। 120 ଦିନିଆ ଅବଧି ଧାନ ପାଚି ଶୁଖିଗଲାଣି। ଏହାକୁ କାଟି ଚାଷୀ ଖଳାକୁ ଆଣୁଛନ୍ତି। ଏହି ସମୟରେ ସମ୍ଭାବ୍ୟ ଲଘୁଚାପ କିମ୍ବା ବର୍ଷା ହେଲେ ସେଇ ଚିନ୍ତାରେ ଚାଷୀମାନେ ରହିଛନ୍ତି। ବର୍ଷା ହେଲେ କ'ଣ କରିବେ? ନୂଆପଡ଼ାର ନବନିର୍ବାଚିତ ବିଧାୟକ ଜୟ ଢୋଲକିଆ ଗୁରୁବାର ବିଧାନସଭା ସଦସ୍ୟ ଭାବେ ଶପଥ ଗ୍ରହଣ କରିଛନ୍ତି। ବିଧାନସଭା ବାଚସ୍ପତି ସୁରମା ପାଢ଼ୀ ଶ୍ରୀ ଢୋଲକିଆଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଏହି ଅବସରରେ ଶ୍ରୀ ଢୋଲକିଆ ପୁରା ପରିବାର ବିଧାନସଭା ପରିସରରେ ଉପସ୍ଥିତ ଥିଲେ। ଆସନ୍ତା 27ରେ ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ବନ୍ଧୁ, ଯଦି ଏହିଭଳି ଆପଣମାନେ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ଅଲ୍ ଉପରେ କ୍ଲିକ୍ କରନ୍ତି, ତେବେ ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସଠିକ୍ ସୂଚନା ପାଇପାରିବେ। ଚାଲନ୍ତୁ, କିଛି ଡେରି ନକରି ପରବର୍ତ୍ତୀ ଦମଦାର ଖବର ଉପରେ ନଜର। ନିଯୁକ୍ତି ହେବେ 1520 ଶିକ୍ଷକ। ଗଭର୍ଣ୍ଣମେଣ୍ଟ ପ୍ରପୋଜାଲରେ କ୍ଲିୟର ହେଇଛି ଯେ ଏଜୁକେସନ ବୋର୍ଡ ଦାମରେ ମିଳିବ ଘର। ଭୁବନେଶ୍ୱର ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଖବର ଏତିକି। ବ୍ୟୁରୋ ରିପୋର୍ଟ, ମାତୃଭାଷା ଟିଭି।